କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ତଦନ୍ତର ଗତି ଯେତିକି ବଢୁଛି, ସାମ୍ନାକୁ ଆସୁଛି ସେତିକି ନୂଆ ନୂଆ ତଥ୍ୟ। ଏବେ ଏହି ମାମଲାର ତଦନ୍ତ ଭାର ହାତକୁ ନେଇଛି କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ଜଣେ ଡିଏସ୍ପି ରାଙ୍କର ଅଧିକାରୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ ରାଜ୍ୟ ବାହାରେ ଥିବା ଶର୍ମିଷ୍ଠାଙ୍କୁ ଧରିବା ପାଇଁ ଏବଂ ଅନ୍ୟ ଏକ ଟିମ୍ ମାମଲାର ପୂର୍ଣ୍ଣାଙ୍ଗ ତଦନ୍ତ କରିବ। ତା ସହ call details, ATM transaction, location analysis ସହ ଫୋରେନ୍ସିକ୍ ଟିମ୍ର ସହାୟତା ନେଇ ଘଟଣାର ଖୁଲାସା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସେପଟେ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତଙ୍କୁ ବିଜୟୱାଡ଼ାରୁ ଧରି ଆଜି ଚାନ୍ଦବାଲି ଥାନାକୁ ଆଣିଥିଲା ପୋଲିସ। ପରେ ପରମେଶ୍ୱରଙ୍କୁ ଗିରଫ କରାଯାଇଛି। ସେଭଳି ମାନସଙ୍କୁ ଅପହରଣଠୁ ମୃତଦେହ ପୋତିବା ଯାଏଁ ବ୍ୟବହୃତ କାର୍ ବି ମିଳିଛି। ଏହି କାର୍ରେ ଚାନ୍ଦବାଲିରୁ ମାନସଙ୍କୁ ଅପହରଣ କରି ଭୁବନେଶ୍ୱର ଦୟାଲ ଆଶ୍ରମକୁ ଆଣିଥିଲେ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସହ 5 ଜଣ। ତେବେ ଶର୍ମିଷ୍ଠାଙ୍କୁ ଖୋଜିବ କ୍ରାଇମବ୍ରାଞ୍ଚ, ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଏବଂ ଆଇନଜୀବୀ ମାନସ ଚାନ୍ଦ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଚାନ୍ଦ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇ ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀଙ୍କ ସହିତ ଶର୍ମିଷ୍ଠା ରାଉତଙ୍କ ଲିଙ୍କ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଭାର ହାତକୁ ନେଇଛି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କେମିତି ଆରମ୍ଭ କରିବ, କେଉଁଠୁ ଆରମ୍ଭ କରିବ ଏବଂ ଯେତେବେଳେ କୁହାଯାଉଛି ଯେ ଶର୍ମିଷ୍ଠା ଏବେ ବି ପୋଲିସ ପଞ୍ଝାରୁ ବାହାରେ, ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚି ପାରିନି, ଅନ୍ୟପଟେ ମେମୋରି ଚିପ୍, ରହସ୍ୟଜନକ ମେମୋରି ଚିପ୍ କେଉଁଠି ସେ ବାବଦରେ ମଧ୍ୟ ସବୁକିଛି ଅସ୍ପଷ୍ଟ, ସେତେବେଳେ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ପାଇଁ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିପାରିବା ଯେ କ୍ରାଇମବ୍ରାଞ୍ଚ ଗୋଟେ ତଦନ୍ତକାରୀ ଏଜେନ୍ସି, ଯେଉଁଟାକି ଲୋକାଲ ପୋଲିସ ଅପେକ୍ଷା ନିଶ୍ଚିତ ତାର ସବୁ ଦିଗରେ ଆଗୁଆ। ନିଶ୍ଚିତରେ ସେଇ ପୋଲିସ ଅଫିସର ଯେଉଁମାନେ ରହୁଛନ୍ତି, ତାଙ୍କ ଭିତରୁ ବଛା ବଛି ହେଇକି କ୍ରାଇମବ୍ରାଞ୍ଚକୁ ଆସୁଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ଯେହେତୁ ଏଇଟା ପର୍ଟିକୁଲାର, ଦେଖନ୍ତୁ, ଗୋଟେ ଭଦ୍ରକ କେସ୍ରେ ଇନସିଡେଣ୍ଟ ହେଇଛି ଏବଂ ଏଇ ଯେଉଁ ଗୋଟିଏ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲା, ପୁରୀ ଜିଲ୍ଲାକୁ ଆସିଛି, ଭୁବନେଶ୍ୱରକୁ ଆସିଛି, ପୁଣି ତାକୁ ରଣପୁରକୁ ନେଇଛନ୍ତି। ତେଣୁ ଲୋକାଲ ପୋଲିସ ଆସିକି ଏତେ ଜାଗାକୁ ନେଇ ସମସ୍ତଙ୍କର ଲୋକାଲ ପୋଲିସ ଯେତେବେଳେ ଯାଏ ଅଲଗା ପୋଲିସ ଡିପାର୍ଟମେଣ୍ଟ ଗୋଟେ ଏରିଆ ଭିତରକୁ ଆସେ, ସେଠିକାର ପରମିସନ୍ ନେବା ପାଇଁ ପଡ଼େ। କିନ୍ତୁ କ୍ରାଇମବ୍ରାଞ୍ଚ ଯେହେତୁ ଷ୍ଟେଟ୍ର ଏଜେନ୍ସି ଅଛି, ତେଣୁ ସେ ଯେକୌଣସି ଜାଗାରେ ମୁଭ୍ କରିପାରିବ। ପ୍ଲସ୍ କ୍ରାଇମବ୍ରାଞ୍ଚ ଯେତେବେଳେ ଏଜେନ୍ସିଟାକୁ ଦେଲେ, ମାନେ ନେବ, ଇନଭେଷ୍ଟିଗେସନ ଯଦି ନେବ, ତାହେଲେ ଓଡ଼ିଶା ବାହାରକୁ ବର୍ତ୍ତମାନ ଯାହା ଆପଣଙ୍କ ମେଟେରିଆଲ୍ସ ଆସୁଛି ଯେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ମହିଳା ଜଣକ, ସେ ରାଜ୍ୟ ବାହାରକୁ ଚାଲିଯାଇଛନ୍ତି। ତ ରାଜ୍ୟ ବାହାରକୁ ଟାର୍ଗେଟ୍ କରି ତାଙ୍କୁ ଆଣିବା ଲୋକାଲ ପୋଲିସ ପକ୍ଷରେ ଅସମ୍ଭବ। ସିଏ ଲୋକାଲ ପୋଲିସ ସେ ପୁଣି ନିଜ ନିଶ୍ଚିତରେ ସେଇ କ୍ରାଇମବ୍ରାଞ୍ଚ ବା ଅନ୍ୟ ଏଜେନ୍ସିଙ୍କ ସହାୟତା ନେଇ କରିବ, କିନ୍ତୁ କ୍ରାଇମବ୍ରାଞ୍ଚ ଡାଇରେକ୍ଟଲି କରିପାରିବ। ତେଣୁ ଆମେ କହିପାରିବା ନିଶ୍ଚିତରେ ଲୋକାଲ ପୋଲିସ ଅପେକ୍ଷା କ୍ରାଇମବ୍ରାଞ୍ଚ ସୁପରିୟର ଏଜେନ୍ସି। ତେଣୁ ୟାର ପରିସୀମାଟା ବ୍ୟାପକ, ୟାର ଇନଭେଷ୍ଟିଗେସନ ବ୍ୟାପକ, ଇନଫ୍ରାଷ୍ଟ୍ରକ୍ଚର ବ୍ୟାପକ, ତାଙ୍କ ପାଖରେ ଗାଡ଼ି ଏବଂ ଅନ୍ୟ ପ୍ରକାର ସୁବିଧା ସୁଯୋଗ ସବୁ ପ୍ରକାର ରହିଛି। ତ ସେମାନେ ନିଶ୍ଚିତ ବେଟର କରିବେ। କିନ୍ତୁ ପ୍ରଥମ କଥା ହେଉଛି, ଗୋଟେ ଜିନିଷ ଆମେ କହିବା ଯେ ଏଇ କ୍ରାଇମବ୍ରାଞ୍ଚ ଅତୀତରେ ବହୁତ ଜିନିଷ ନେଇକି ଏମିତି କିଛି ମାନେ ଚେଞ୍ଜ କରିପାରିନି ଏବଂ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ଯଦିଓ ଲୋକାଲ ପୋଲିସଙ୍କର ଇନଭେଷ୍ଟିଗେସନଟା ବହୁତ ଶିଥିଳତା ଥିଲା ଏବଂ ଜାଣିଶୁଣି ସେ ଅଭିଯୁକ୍ତଙ୍କୁ ଦୁଇ ଦୁଇ ଥର ଏକ୍ଜାମିନ୍ କଲା ପରେ, ତାପରେ ଆପଣମାନଙ୍କ ମିଡ଼ିଆ ଯାହା ଆସିଲା ଯେ ସେଇ ଡିଷ୍ଟ୍ରିକ୍ଟ ହେଡ୍ ଯିଏକି ପ୍ରେସ୍ ରିପୋର୍ଟ କରୁଥିଲେ, ତାଙ୍କ ସାଙ୍ଗେ ମଧ୍ୟ ସେ ମହିଳାଙ୍କ ଫଟୋ ଆସିଲା। ଯଦି ତାଙ୍କର କୌଣସି ପ୍ରକାର ଲିଙ୍କ ଥାଏ, ତାହେଲେ ସେଇ ଯେଉଁ ମହିଳାଙ୍କ ଜଣଙ୍କୁ ଦୁଇ ଦୁଇ ଥର ଇନଭେଷ୍ଟିଗେସନ କଲା ପରେ ହୁଏତ ତାଙ୍କର ଛାଡ଼ ତାକୁ ଚାଲିଯିବା ପାଇଁ ଗୋଟେ ସୁଯୋଗ ଦିଆହେଇଥିଲା। ତ ଇଏ ଗୋଟେ ମଧ୍ୟ ପ୍ରଶ୍ନବାଚୀ ହେଉଛି।
ଯୋଉଥିପାଇଁ
ହୁଏତ ଏହା ସବୁ ଏବଂ ଅନ୍ୟାନ୍ୟ ପଲିଟିକାଲ ଲୋକଙ୍କ ଲିଙ୍କ ମଧ୍ୟ ଆସିଲା।
ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେଉଁ କଥା ଶ୍ରୀଯୁକ୍ତ ମାନସ ଚାନ୍ଦ କହୁଛନ୍ତି, ଏବେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଯାଇଛି, ତ ଆପଣ କିଭଳି ଦେଖୁଛନ୍ତି କ୍ରାଇମବ୍ରାଞ୍ଚ ପାଇଁ ଏବେ ଚ୍ୟାଲେଞ୍ଜ କ'ଣ? ଏବଂ ଯେଉଁ କଥା ପୋଲିସର ତଦନ୍ତକୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ ପ୍ରଶ୍ନ ଉଠିଛି, କାରଣ ଦୁଇ ଦୁଇ ଥର ଶର୍ମିଷ୍ଠା ରାଉତଙ୍କୁ ପୋଲିସ ପଚରାଉଚରା ପାଇଁ ଡାକିଛି, କିନ୍ତୁ ତାଙ୍କୁ ଛାଡ଼ି ଦିଆଯାଇଥିଲା ଏବଂ ଏପର୍ଯ୍ୟନ୍ତ ବି ସେ ଫେରାର, ପୋଲିସ ତାଙ୍କୁ ଧରିପାରିନି। ପୋଲିସର ପୁରା ଇଏ ମାମଲାରେ ପୋଲିସର କାର୍ଯ୍ୟକଳାପକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ନେଇଛି, ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଭଲ ହେଇଛି। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ନେଇଛି, କାହିଁକି ଫୁଲ୍ ଟାଇମ୍ ଏମାନେ ଦେଇପାରିବେ ଇନଭେଷ୍ଟିଗେସନ ପାଇଁ ଏବଂ ବେଟର ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ଆଙ୍କଠୁ ଆଶା କରାଯାଏ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଘଟଣା ବର୍ତ୍ତମାନ ଯେତିକି ପ୍ରକାର ଯେଉଁ ପ୍ରକାର ଇଏ ଅଗ୍ରଗତି କରୁଛି ଏବଂ ପ୍ରଥମ ଦିନରୁ ଯେଉଁ ପ୍ରକାର ଦେଖାଯାଉଛି ଏ ଘଟଣା, ଏଥିରେ ନିଶ୍ଚିତ ଭାବରେ ପୋଲିସର ଯେଉଁ ପ୍ରକାର କାର୍ଯ୍ୟକଳାପ ହେଇଛି, ମାନେ ଯେତିକି ଡିଲେରେ ସବୁ ଆକ୍ସନ୍ ହେଉଛି, ତ ନିଶ୍ଚିତ ଭାବରେ ଆମ ଲୋକମାନଙ୍କର ସନ୍ଦେହ ଉପୁଜିବା କୌଣସି ଏଥିରେ କିଛି ବଡ଼ କଥା ନୁହେଁ।
ତ ପ୍ରଥମ ଦେଖନ୍ତୁ, ମାନେ ଦେଢ଼ ମାସ ଆଜିକୁ ଘଟଣା ହେଲାଣି, ଆଜି ଯେମିତି ପୋଲିସ ଯାଇକି ଆପଣଙ୍କର କାର୍, ତା ଘରୁ କାର୍ ସିଜ୍ କରିଛନ୍ତି, କାହିଁକି ଏତେ ଦିନ ପରେ କାର୍ ସିଜ୍ କରିବା? କ'ଣ କିଛି ପୋଲିସକୁ ଆଗରୁ ଜାଣିପାରିବା ଉଚିତ ଥିଲା ଯେ ତାର ଘରଟା କୋଉଠି, ତାର କ'ଣ ଘରେ ଅଛି, ତାର ଘର ସର୍ଚ୍ଚ କରିବା କଥା ଥିଲା। ଏସବୁ ଆଗରୁ, ବହୁତ ଆଗରୁ ହେବା କଥା। ଏବଂ ଏଇ ଯେଉଁ କ୍ରାଇମବ୍ରାଞ୍ଚ ନେଇଛି ଇନଭେଷ୍ଟିଗେସନ ଏବଂ ଶର୍ମିଷ୍ଠା ମ୍ୟାଡ଼ାମ, ଯିଏକି କୁହାହେଉଛି କି ମୁଖ୍ୟ ଅଭିଯୁକ୍ତ ଏ କେସ୍ର, ସିଏ ବର୍ତ୍ତମାନ ତାକୁ ଦି ଥର ପୋଲିସ ତ ଏଇ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇପାରିନି। ଏ ବି ମଧ୍ୟ ଗୋଟିଏ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇଭଳିଆ ସେ ଜଣେ
ପୋଲିସ ଡିପାର୍ଟମେଣ୍ଟରେ ଆପଣଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା, ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ସନ୍ଦେହରେ କାହାକୁ ପଚରାଉଚରା ପାଇଁ ଦୁଇ ଦୁଇ ଥର ଡକାଯାଉଛି, ତାକୁ ତା ପର ସମୟରେ ପୋଲିସ ନଜରରେ ରଖିବା କଥା କି? ଏବଂ ଅନ୍ୟପଟେ ଯେତେବେଳେ କୁହାଯାଉଛି ଅନ୍ୟତମ master mind ex OIS officer Niranjan Sethi, ଯିଏକି ଶର୍ମିଷ୍ଠାଙ୍କ ଭଳି ଅନ୍ୟତମ ମାଷ୍ଟର ମାଇଣ୍ଡ ତାଙ୍କୁ କୁହାଯାଉଛି, ତାଙ୍କୁ ଗିରଫ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ରିମାଣ୍ଡରେ ଆଣୁନାହିଁ। ହୁଏତ ତାଙ୍କୁ ରିମାଣ୍ଡରୁ ପୋଲିସକୁ ବେଶ ଅଧିକ ତଥ୍ୟ ମିଳିପାରିବ, ଶର୍ମିଷ୍ଠାଙ୍କ ବାବଦରେ ତଥ୍ୟ ମିଳିଯାଇପାରିବ, ଚିପ୍ ବାବଦରେ ମଧ୍ୟ କିଛି ସୁରାଗ ଲାଗିଯାଇପାରେ। ଏ ବା ରିମାଣ୍ଡରେ ନେବାକୁ ପୋଲିସ କାହିଁକି ଗୁରୁତର ସହ ନେଲା ନାହିଁ, ଆକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମ କଥା ଯେଉଁ ଆପଣ ପ୍ରଶ୍ନ କଲେ ଯେ ଦି ଥର ତାକୁ ଡାକିଥିଲେ, ଏବଂ ଠିକ୍ ଅଛି, ଯଦି ଦୁଇଥର ଡାକିଥିଲେ ସେତେବେଳେ ତାଙ୍କର ଏଗେନଷ୍ଟରେ କୌଣସି ପ୍ରକାର ଏଭିଡେନ୍ସ ନଥିବ, ଏଣୁକରି ତାକୁ ଛାଡ଼ିଛନ୍ତି, ଠିକ୍ କଥା। କିନ୍ତୁ ଯେତେବେଳେ ପୋଲିସ ତାକୁ ଡାକିଥିଲେ ଏବଂ ଜଣେ କୌଣସି କାରଣ ଥିବ ତାକୁ ଡାକିଥିଲେ, ପୋଲିସ ଡାକିଥିଲା ବା ତାଙ୍କ ଉପରେ ନିଶ୍ଚିତ ଭାବରେ କିଛି ସନ୍ଦେହ ସୃଷ୍ଟି ହେଇଥିବ ଯେଉଁଥିପାଇଁ ତାକୁ ପୋଲିସ ଡାକିଥିଲା ଏବଂ ତାପରେ ତାକୁ ଛାଡ଼ିଛନ୍ତି, ସେମାନେ ଦି ଥର ଡାକିଛନ୍ତି। ନିଶ୍ଚିତ ଭାବରେ ତାର ଗତିବିଧି ଏବଂ ତାର କାର୍ଯ୍ୟକଳାପ ଏବଂ ତାର ଯେଉଁ ବର୍ତ୍ତମାନ ଟେକ୍ନୋଲୋଜି ଯାହା ଡେଭଲପ୍ କରିଛି ଟେକ୍ନୋଲୋଜି, ଏସବୁକୁ ପୋଲିସ ନଜରରେ ରଖିବାର ଥିଲା।
ଶ୍ରୀଯୁକ୍ତ ସାହୁ, ଆସିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଖବର ମଧ୍ୟ ଆସି ପହଞ୍ଚୁଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଜେଲ୍ ଗଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତ। ଚାନ୍ଦବାଲି ଥାନାରେ ପହଞ୍ଚିବା ପରେ ଗିରଫ ଦର୍ଶାଇଥିଲା ପୋଲିସ। ଚାନ୍ଦବାଲି ଜେଏମ୍ଏଫ୍ସିରେ ଜାମିନ ନ ମିଳିବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ପରମେଶ୍ୱରଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, କିନ୍ତୁ ଜାମିନ ମିଳିନାହିଁ, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କିଭଳି ଦେଖୁଛନ୍ତି? ଏଠି ହୁଏତ ସ୍ପଷ୍ଟ ସୂଚନା ଆସିପାରୁନି ଯେ ପୋଲିସ ରିମାଣ୍ଡ ଆବେଦନ କରିଛି କି ନାହିଁ, କିନ୍ତୁ ପୂର୍ବ କେସ୍ ଆପଣ ଜାଣିଛନ୍ତି, ନିରଞ୍ଜନ ସେଠୀଙ୍କୁ ରିମାଣ୍ଡରେ ନେବାକୁ ପୋଲିସ ଆଗ୍ରହ ଦେଖାଇ ନାହିଁ।
ଦେଖନ୍ତୁ, ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ଏଇଟା ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ନିଶ୍ଚିତ ଭାବରେ ପ୍ରତି ଏଭିଡେନ୍ସକୁ ଗୁରୁତ୍ୱର ସହିତ ଦେଖିବା ପାଇଁ ପଡ଼ିବ ଏବଂ ପ୍ରତି ଏଭିଡେନ୍ସକୁ ଚେଷ୍ଟା କରିବ ପୋଲିସ ଯେ କଲେକ୍ଟ କରିବା ପାଇଁ, କିନ୍ତୁ କରୁନାହିଁ। ଏବଂ ଏଇ ପର୍ଟିକୁଲାର ଇନସିଡେଣ୍ଟ ଦେଖନ୍ତୁ, ଯେହେତୁ ଦୁଇ ଜଣଙ୍କୁ ଅଲରେଡ଼ି ଆରେଷ୍ଟ ହେଇକି ସେମାନେ ଭିତରେ ଅଛନ୍ତି ଏବଂ 2 ଦିନ ହେଲା ତାଙ୍କୁ ପୋଲିସ ରିମାଣ୍ଡରେ ଆଣୁନାହିଁ, ତେଣୁ ଆମେ କହିପାରିବା ଯେ ପୋଲିସର ଯେଉଁ ଇନଭେଷ୍ଟିଗେସନ ନିଶ୍ଚିତ ସନ୍ଦେହ ଘେରରେ ରହୁଛି। କାରଣ ଇନଭେଷ୍ଟିଗେସନ ଯଦି ସେମାନେ ରିମାଣ୍ଡରେ ଆଣିବ, ତାଙ୍କୁ ଯଦି ପଚରାପଚରି କରିବ, ହୁଏତ କିଛି ଲିଙ୍କ ଆସିପାରେ। ଏବଂ ମେନଲି ଯେଉଁ ଚିପ୍ଟା ଯେଉଁଥିପାଇଁ କି ଏତେ ହତ୍ୟାକାଣ୍ଡ, ଯେକୌଣସି ଗୋଟେ କ୍ରାଇମ୍ର ଗୋଟେ ମୋଟିଭ୍ ଆସେ ଏବଂ ଏଇ ମୋଟିଭ୍ ବୋଧେ ହୁଏତ ସେ ଚିପ୍ଟା ହେଇଥାଇପାରେ। ସେତେବେଳେ ସେ ଚିପ୍ଟା କ'ଣ ଅଛି ତା ଭିତରେ ଯେ ଜଣେ ଲୋକ ତିନି ଚାରି ଜଣ ଲୋକ ତାକୁ ଗୋଟେ କ୍ରିମିନାଲ କନ୍ସପିରାସି କରି ସେ ଲୋକକୁ ଆଣି ପୁଣି ମର୍ଡର କରିଛନ୍ତି, ଏଇ ଦିଗଟା ଉନ୍ମୋଚନ ହେଇପାରେ। ଏବଂ ତା ଛଡ଼ା ହତ୍ୟାର ବିଭିନ୍ନ ଜିନିଷ ଅଛି, ଯେମିତି ମାନେ ସେମାନେ କେଉଁଠି ଥିଲେ, ତାଙ୍କ ସାଙ୍ଗେ ଅନ୍ୟ କେଉଁ କେଉଁ ଥିଲେ, କ'ଣ କ'ଣ କ୍ରାଇମ୍ ସ୍ପଟ୍ ଥିଲା, କେଉଁ କେଉଁ ଜାଗାରେ। ଯଦିଓ ଏମାନେ ତାକୁ ଦେଖାଉଛନ୍ତି ଯେ ଗୋଟେ ତାକୁ ଆଣିକି ସେ ଯେଉଁ ଆଶ୍ରମରେ ମାରିଛନ୍ତି, ତାକୁ ନେଇଯାଇଛନ୍ତି, କିନ୍ତୁ ଏଇଟାକୁ ଲିଙ୍କ କରିବା ପାଇଁ, ପ୍ରତ୍ୟେକ ଜାଗାରେ ତାଙ୍କୁ ଆଣିବା ପାଇଁ ତାଙ୍କୁ ରିମାଣ୍ଡ ଗୋଟେ ମଷ୍ଟ ଦରକାର ଏବଂ ତାଙ୍କୁ ଇଣ୍ଟ୍ରୋଗେସନ ଦରକାର। ତାକୁ ଯେତେ ଡେରି କରିଦେବେ ଇନଭେଷ୍ଟିଗେସନରେ, ସେ ଅନୁସାରେ ସେ ପ୍ରମାଣଟା ଆଣିବା ପାଇଁ କଷ୍ଟ ହେବ, ଯାହାଦ୍ୱାରା କି ସେ ବେନିଫିଟଟା ସେ ଆକ୍ୟୁଜକୁ ଯିବ ଏବଂ ଯେତେବେଳେ ମଧ୍ୟ ଚାର୍ଜସିଟ୍ କରିବ
ଯାହା ବି ତଦନ୍ତ କରିଛି, ଧୀରେ ଧୀରେ ଅଭିଯୁକ୍ତ ଗିରଫ ହେଉଛନ୍ତି। ଏବଂ ତା ଭିତରେ ଆପଣ ମଧ୍ୟ ଜାଣିଛନ୍ତି ଯେ ଆଜି ଗୋଟେ ବଡ଼ ଏଭିଡେନ୍ସ ଭାବେ କାର୍ ଜବତ ହୋଇଛି, ଯେଉଁ କାର୍ କିଡନାପଠୁ ନେଇ ଡେଡ୍ ବଡି ଡିସ୍ପୋଜାଲ ପର୍ଯ୍ୟନ୍ତ ବ୍ୟବହାର କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ମାନସ ସ୍ୱାଇଁଙ୍କୁ ହତ୍ୟା ତ କରାଯାଇଛି ଏକଥା ସ୍ପଷ୍ଟ, କିନ୍ତୁ କଜ୍ ଅଫ୍ ମର୍ଡର କ'ଣ ସେ କଥା ଏପର୍ଯ୍ୟନ୍ତ ବି ପୋଲିସ ସ୍ପଷ୍ଟ କରିପାରିନି। କହୁଛି ଯେ ଚିପ୍ ପାଇଁ, କିନ୍ତୁ ଚିପ୍ରେ ଥିଲା କ'ଣ? ତ କୋର୍ଟରୁମ୍ରେ ଖାସ କରି ପୁରା ତଥ୍ୟ ପ୍ରମାଣ ଦେଖାଇବା ପାଇଁ, ଏହାର କାରଣ ଦର୍ଶାଇବା ପାଇଁ ଚିପ୍ କେତେ ଜରୁରୀ ସାର୍? ଶ୍ରୀଯୁକ୍ତ ଚାନ୍ଦ।
ନିଶ୍ଚିତ ଦେଖନ୍ତୁ, ଯେକୌଣସି ଗୋଟେ କ୍ରାଇମ୍ ହୁଏ ତାର ଗୋଟେ ମୋଟିଭ୍ ଥାଏ, କାରଣ କ'ଣ ପାଇଁ ଗୋଟେ କ୍ରାଇମ୍ ହେଲା। ଏଇ ପର୍ଟିକୁଲାର ଯାହା ହେଉଛି ଦେଖାଉଛନ୍ତି ଯେ ଆପଣମାନଙ୍କୁ ଯାହା ଜଣାଉଛି ଗୋଟେ ଚିପ୍ଟେ ଅଛି, ତେଣୁ ସେ ଚିପ୍ରେ ଏମିତି କ'ଣ ଜିନିଷ ଥିଲା? ତେଣୁ ସେ ଏଇ ବର୍ତ୍ତମାନ ଯେଉଁ ପଲିଟିକାଲ ଲିଙ୍କ ବି କହୁଛନ୍ତି, ହୁଏତ ପଲିଟିକାଲ ଲିଙ୍କ ଥାଇପାରେ ବା ଅନ୍ୟ କୌଣସି ସେକ୍ସୁଆଲ ରିଲେସନସିପ୍ ଥାଇପାରେ, ବା କ'ଣ ପାଇଁ ଜଣେ ଲୋକ ଏତେ ଯେଉଁ ମାନେ ଗୋଟେ କ୍ରାଇମ୍ କରିବା ପାଇଁ କଲା ଏବଂ ଆଉ ଗୋଟେ ସିନିୟର ଅଫିସର ମଧ୍ୟ ସେ କାହିଁକି ଏଥିରେ ଓହ୍ଲେଇ ଆସିଲା କ୍ରାଇମ୍ କରିବା ପାଇଁ? ତେଣୁ ଏଇଥିରୁ ଏଇ ଯେଉଁ ଚିପ୍ଟା ହିଁ ଦରକାର। ଏବଂ ତା ଛଡ଼ା ମଧ୍ୟ ଏଇ ଯେଉଁ ପର୍ଟିକୁଲାର ଇନସିଡେଣ୍ଟ ଯେଉଁ ୱେରେ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି, ୟାକୁ ଆହୁରି ବ୍ୟାପକ କରାଯିବା ଦରକାର ଏବଂ ଏ ବ୍ୟାପକ ଅନୁସାରେ ଜଣ 10 ଜଣ କି 15 ଜଣଙ୍କ ଲୋକଙ୍କ କ୍ୱାଣ୍ଟିଟି ବଢ଼େଇ ଦେଲେ ଲାଭ କିଛି ହେବନି। କ୍ୱାଲିଟି ଅଫ୍ ଏଭିଡେନ୍ସ ଦରକାର। କେଉଁ ଏଭିଡେନ୍ସ ବଳରେ ସେମାନେ କୋର୍ଟରେ ପ୍ଲେସ୍ କରିବେ ଚାର୍ଜସିଟ୍ଟା, ତା ଉପରେ ବିଚାର, ମାନେ ତାର ଉପରେ ରେଷ୍ଟ କରୁଛି ଫର୍ଦର କେସ୍ର ଭାଗ୍ୟ। ଏବଂ ସେ ଏକ୍ୟୁଜ୍ ମାନେ 10 ଜଣଙ୍କୁ ମିଶାଇ ଦେଲେ କିଛି ଲାଭ ହେବନି। ବର୍ତ୍ତମାନ ଯାହା ଆପାତତଃ ପ୍ରମାଣ ଯାହା ତଥ୍ୟ ଦେଇଛନ୍ତି, ହୁଏତ ସେମାନେ କନଫେସ୍ କରୁଛନ୍ତି ପୋଲିସ ଆଗରେ ଯେ ହଁ, ଆମେ
ପୋଲିସ ତଦନ୍ତ ଧୀମେଇଛି, ଏକଥା ତ ଯାହା ଆପଣ କହୁଛନ୍ତି ତାହା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବର୍ତ୍ତମାନ ଆଶା ବଢୁଛି। କିନ୍ତୁ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବେଶୀ ପୂର୍ବକୁ ଯିବାନି, ଯଦି ଏବେକାର କିଛି ଘଟଣାକୁ ବା ମାମଲାକୁ ଆମେ ଦେଖିବା, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମାମଲା କୁହନ୍ତୁ, ମମିତା ମେହେରର ମାମଲା କଥା କୁହନ୍ତୁ, ଇଏ ସବୁ ମାମଲାରେ କ୍ରାଇମବ୍ରାଞ୍ଚର ତଦନ୍ତ କ'ଣ କୁଆଡ଼େ ଯାଇଛି ସେ କଥା ସମସ୍ତେ ଜାଣିଛନ୍ତି। ତା ଭିତରେ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ଆମେ କେତେ ଆଶାବାଦୀ ହୋଇପାରିବା ବା ପରିବାର ଆଶାବାଦୀ ହୋଇପାରିବ? କାରଣ ପରିବାର ଆରମ୍ଭରୁ କହୁଛି ସିବିଆଇ ତଦନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଅତୀତରେ ଯେଉଁ କେସ୍ ଦୁଇଟା କଥା ଆପଣ କହିଲେ ଏବଂ ସେଥିରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲେ ଏବଂ ଯେଉଁ ପ୍ରକାର ତଥ୍ୟ ଉପସ୍ଥାପନା ସବୁ କରାହେଇଥିଲା, ଯାହା ଲୋକଲୋଚନକୁ ଆସିଥିଲା, ସେସବୁଥିରେ କୌଣସି ଗୋଟିଏ କନକ୍ଲୁସିଭ ଏଣ୍ଡରେ ପହଞ୍ଚିଲା ଭଳିଆ କ୍ରାଇମବ୍ରାଞ୍ଚ ମଧ୍ୟ ପହଞ୍ଚି ପାରିଲା ଭଳିଆ ଲାଗିଲା ନାହିଁ। ଆମକୁ ହୃଦବୋଧ ହେଲା ନାହିଁ ବା ଜନସମାଜକୁ ହୃଦବୋଧ ହେଲା ନାହିଁ ଯେ କୌଣସି ଗୋଟେ ଭଲ କନକ୍ଲୁସିଭ ଏଣ୍ଡରେ ଇନଭେଷ୍ଟିଗେସନ ପହଞ୍ଚି ପାରିଲା ବୋଲିକି। ତ ଏଇ ଯେଉଁ କେସ୍ରେ, ବର୍ତ୍ତମାନ ଯେଉଁ କେସ୍ରେ ଆପଣଙ୍କର ଏଥିରେ ନିଶ୍ଚିତ ଭାବରେ ଜଣାପଡ଼ୁଛି, ଯାହା ଏଭିଡେନ୍ସ ଆସୁଛି ବର୍ତ୍ତମାନ, ଯେଉଁଠି ତାକୁ ମର୍ଡର କରାଗଲା ସେଠିକାର ଯିଏ କେୟାର ଟେକର ଥିଲେ ସିଏ ଯାହା ତଥ୍ୟ ଦେଉଛନ୍ତି, ସେସବୁ ତଥ୍ୟରୁ ଯାହା ଜଣାପଡ଼ୁଛି ସେ ଜାଗାକୁ ବହୁତ ଆମର ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ଅବାଧ ଗତିବିଧି ଥିଲା ଏବଂ ନିଶ୍ଚିତ ଭାବରେ କୌଣସି ପ୍ରକାର ନା କୌଣସି ଯେଉଁ ଚିଫ୍ କଥା ବି କହୁଛନ୍ତି, ନିଶ୍ଚିତ ଭାବରେ
ସବୁ ମାମଲାରେ ଇଏ ଅଭିଯୋଗ ମୂଳରୁ ହିଁ ଆସିଛି। ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର ଲିଙ୍କ କଥା ଅଭିଯୋଗ ଆସୁଛି, ଯେଉଁଥିପାଇଁ ତଦନ୍ତ ପ୍ରଭାବିତର ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ଏବେ ଦେଖିବା କଥା ମାନସ ସ୍ୱାଇଁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେବା ପରେ ରହସ୍ୟଜନକ ମେମୋରି ଚିପ୍ ଏବଂ ଶର୍ମିଷ୍ଠାଙ୍କ ପାଖରେ କେବେ ପହଞ୍ଚି ପାରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ଚାନ୍ଦ।